କଥାରେ କହନ୍ତି, ଏକାଠି ମିଳିମିଶି ରହୁଥିଲେ ବିପଦ ପଡ଼େ ନାହିଁ। ଯଦି ବା ବିପଦ ଆସେ, ସହଜରେ ତାକୁ ଦୂରେଇ ଦେଇ ହୁଏ। ଏକ ଦେଶରେ ଗଧିଆମାନେ ସବୁ ଏକାଠି ରହୁଥାନ୍ତି। ଗୋଟିଏ ଗଧିଆ କିନ୍ତୁ ଥାଏ ଗୋଠ ଖଣ୍ଡିଆ। କାହା ସାଥିରେ ନ ମିଶି ଏକା ଚଲାବୁଲା କରେ ଓ କାହାଠାରୁ କିଛି ଆଣେ ନାହିଁ। ସମସ୍ତେ ତାକୁ ଗୋଠ ଖଣ୍ଡିଆ ବୋଲି ଡାକୁଥାନ୍ତି। ଦିନେ ଗୋଠ ଖଣ୍ଡିଆକୁ କିଛି ମିଳିଲା ନାହିଁ। ଭୋକରେ ଆଉଟ ପାଉଟ ହେଉଥାଏ। ବାଟରେ ଯାଉ ଯାଉ ଗୋଟେ ଛେଳି ଆସୁଥିବାର ଦେଖିଲା। ଛେଳି ସହିତ ତାର ଦୁଇଟି ଛୁଆ ବି ଥାନ୍ତି। ଛେଳିକୁ ଦେଖି ତାକୁ ଖାଇବ ବୋଲି ଗଧିଆ କହିଲା। ଛେଳି ଦେଖିଲା ଖସିଯିବାର କୌଣସି ବାଟ ନାହିଁ। ସେ ଗୋଟେ ବୁଦ୍ଧି ପାଞ୍ଚିଲା। ଛେଳି କହିଲା, ଦେଖ ଭାଇ, ତୁ ତ ନିଶ୍ଚୟ ମୋତେ ଖାଇବୁ। ମରିବା ପୂର୍ବରୁ ମୁଁ ଟିକେ ଠାକୁରଙ୍କୁ ପ୍ରାର୍ଥନା କରିବି। ଏ ପାଖରେ ଯେଉଁ ଗିର୍ଜା ଦେଖୁଛ, ସେଇଠାକୁ ମୁଁ ଯାଉଛି। ମୋ ଛୁଆମାନେ ଓ ମୁଁ ପ୍ରାର୍ଥନା କରି ଆସି ଫେରିବୁ, ତାପରେ ତୁମେ ଆମକୁ ଖାଇବ। ଗଧିଆ ଦେଖିଲା, ଛେଳି ତ କହୁଛି ଯାଉ, ଭୋକରେ ଟିକେ ଅଧିକ ହେଲେ ଖାଇବାକୁ ମଧ୍ୟ ବେଶୀ ଆଗ୍ରହ ହେବ। ଗଧିଆ ଛେଳି ପଛେ ପଛେ ଯାଇ ଗିର୍ଜା ପାଖରେ ଠିଆ ହେଲା। ଛେଳି ତା ଛୁଆମାନଙ୍କ ସହିତ ଗିର୍ଜା ପାଖରେ ଜୋରରେ ବୋବାଇବାକୁ ଲାଗିଲା। ରାବ ଶୁଣି ପାଖରେ ଥିବା ଲୋକମାନେ ଦୌଡ଼ି ଆସିଲେ। ଗଧିଆ କିଛି ଉପାୟ ନ ପାଇ ସେଠାରୁ ଖସି ପଳାଇଲା। ବାଟରେ ଆସୁ ଆସୁ ଗଧିଆ ଦେଖିଲା, ଏକ ନାଳ ପାଖରେ ଘୁଷୁରିଟିଏ ତା ଛୁଆମାନଙ୍କୁ ଧରି ଚରୁଛି। ଗଧିଆ ମନ ଟିକେ ଖୁସି ହୋଇଗଲା। ଭାବିଲା, ଛେଳି ଗଲା ଭଲ ହୋଇଛି, ଘୁଷୁରି ମାଂସ ତ ତାଠୁ ଭଲ। ତାପରେ ସେ ଘୁଷୁରି ପାଖକୁ ଯାଇ କହିଲା, ମୁଁ ତୋତେ ଆଗେ ଖାଇବି, ତାପରେ ତୋ ଛୁଆକୁ ଖାଇବି। ଘୁଷୁରି ଦେଖିଲା ଖସିଯିବାର କୌଣସି ଉପାୟ ନାହିଁ। ମରିବା ଆଗରୁ ବୁଦ୍ଧି ଟିକେ କାମରେ ଲଗାଇବାକୁ ହେବ। ଘୁଷୁରି କହିଲା, ଗଧିଆ ଭାଇ, ତୁମେ ମୋତେ ଯେତେବେଳେ ଖାଇବାକୁ ଭାବିଛ, ମୁଁ କ'ଣ ଆଉ ମନା କରିପାରିବି? ତେବେ ଗୋଟିଏ କଥା ମୁଁ କହିବାକୁ ଚାହେଁ। ମୋ ପିଲାମାନଙ୍କ ନାଁ ମୁଁ ଏପର୍ଯ୍ୟନ୍ତ ଦେଇପାରି ନାହିଁ। ମୁଁ ଯାଇ ଏହି ନାଳ ପାଖରେ ସେମାନଙ୍କ ନାଁ ଦେଇଦେବି, ତାପରେ ତୁମେ ଖାଇଲେ ଆଉ କିଛି ଅସୁବିଧା ହେବ ନାହିଁ। ମୁଁ ଯାଇ ଏହି ନାଳ ପାଖରେ ସେମାନଙ୍କ ନାଁ ଦେଇଦେବି, ତାପରେ ତୁମେ ଖାଇଲେ ଆଉ କିଛି ଅସୁବିଧା ହେବ ନାହିଁ। ଅନାମିକା ଦୋଷରୁ ସେମାନେ ମୁକ୍ତି ପାଇଯିବେ। ଘୁଷୁରି କଥା ଶୁଣି ଗଧିଆ କହିଲା, ହଉ, ଯଦି ତୁ କହୁଛୁ ତେବେ ଯା। ମୁଁ ଏଇ ନାଳ ପାଖରେ ବସି ରହିଛି। ଶୀଘ୍ର ଶୀଘ୍ର ଫେରି ଆସିବୁ, ମୋତେ ଭାରି ଭୋକ ଲାଗିଲାଣି। ଘୁଷୁରି ଛୁଆକୁ ନେଇ ନାଳ ପାଖକୁ ଗଲା। ସେଠାରେ ଗୋଟିଏ ପଟା ପଡ଼ିଥାଏ। ସେହି ପଟା ଉପରେ ଚଢ଼ି ଲୋକମାନେ ଆର ପାଖକୁ ଯାଆନ୍ତି। ଘୁଷୁରି ସବୁ ଛୁଆଙ୍କୁ ପାର କରିଦେଇ ନିଜେ ପଟା ଉପରେ ଚଢ଼ିଗଲା। ନାଳ ସେ ପାଖରେ ପହଞ୍ଚିବା ମାତ୍ରେ ପଟା ଉପରେ ଏମିତିଆ ଭାବରେ କୁଦିଲା ଯେ ପଟାଟି ଓଲଟି ଆସି ଗଧିଆ ଉପରେ ବାଡ଼େଇ ହୋଇଗଲା। ଗଧିଆ ନାଳ ଭିତରେ ପଡ଼ିଲା। ଏହି ସମୟରେ ଘୁଷୁରି ଛୁଆମାନଙ୍କୁ ଧରି ତା ନିଜ ଗୁହାଳକୁ ଚାଲିଗଲା। ଗଧିଆ ଉଠି ଦେଖ ତ ଘୁଷୁରି ଚମ୍ପଟ। ସେଠାରୁ ମନ ଦୁଃଖରେ ଗଧିଆ ଫେରୁଥାଏ। ବାଟରେ ଦେଖିଲା ଗଛ ମୂଳେ ଗଞ୍ଜାଟିଏ ଚରୁଛି। ଯାହା ହଉ, କିଛି ନ ମିଳିଲା ନାହିଁ, ଏ ଗଞ୍ଜାଟିକୁ ଖାଇ ଭୋକ ମେଣ୍ଟାଇବି। ଏହା ଭାବି ଗଞ୍ଜା ପାଖରେ ପହଞ୍ଚିଲା। ଗଞ୍ଜା ଭୟରେ ଥରିଲା। କ'ଣ କରିବ କିଛି ଭାବିପାରିଲା ନାହିଁ। ସେଠୁ ମନରେ ଗୋଟିଏ ଯୋଜନା କରି ଗଧିଆ କହିଲା, ମଉସା, ତୁମେ ମୋ ମାଂସ ଖାଇବ, ଏଠାରୁ ବଳି ଆଉ ଭଲ କଥା କ'ଣ ଅଛି? ଜାଣ, ମୋ ଜୀବନ ଧନ୍ୟ ହୋଇଯିବ। ତେବେ ଗୋଟିଏ କଥା, ମୁଁ ଶେଷ ଥର ପାଇଁ ଟିକେ ରାବିବାକୁ ଚାହେଁ। ସବୁ ଲୋକ ଏପର୍ଯ୍ୟନ୍ତ ବିଛଣାରୁ ଉଠି ନାହାନ୍ତି। ମରିବା ପୂର୍ବରୁ ମୋ କାମଟା ମୋତେ କରିବାକୁ ସୁଯୋଗ ଦିଅ। ଗଧିଆ ତ ଆଗରୁ ଏତେ ଥର ଠକିଛି, ତେଣୁ ସେ ରାଜି ହେଲା ନାହିଁ। ଶେଷରେ କୁକୁଡ଼ାକୁ କହିଲା, ତେବେ ମୋ ଲାଞ୍ଜରେ ପକ୍ଷୀକୁ ତୁମେ କାମୁଡ଼ି ଧର, ମୁଁ ରାବିବା ପରେ ମୋତେ ଖାଇବ। ଗଧିଆ ରାଜି ହୋଇଗଲା। ସେ ଗଞ୍ଜାର ପଛ ଲାଞ୍ଜ ପକ୍ଷୀକୁ ଜୋରରେ କାମୁଡ଼ି ଦେଲା। ଏ ସମୟରେ ଗଞ୍ଜା ଏମିତି ଜୋରରେ ରାବ ଦେଲା, ଉପରକୁ ଉଠିଗଲା ସେ ଏକାଥରେ ଆସି ଗଛ ଉପରେ। ଗଧିଆ ପାଟିରେ ଖାଲି ପର କେଇଟା ଲାଗିଛି। ତାପରେ ଗଛ ଉପରେ ଥାଇ ଗଞ୍ଜା ଗଧିଆ ଆଡ଼େ ଚାହିଁ ଆଉ ଥରେ ଖତେଇ ହୋଇ ରାବ ଦେଲା। ଗଧିଆ ଯେତିକି ରାଗିଗଲା, ସେତିକି ମନ ଦୁଃଖ ମଧ୍ୟ କଲା। ଭୋକରେ ସେ ଆଉ ଚାଲି ପାରୁନଥାଏ। ନିଜର ବୋକାମି ଯୋଗୁଁ ସେ ଆଜି ଭଲ ଭଲ ଖାଦ୍ୟ ହାତଛଡ଼ା କରିଛି। ଆଉ କହିବ ବା କାହାକୁ? ଯାଉ ଯାଉ ଦେଖିଲା ବୁଢ଼ା ମେଣ୍ଢାଟିଏ ହିଡ଼ ଉପରେ ଚରୁଛି। ତା ପାଖରେ ପହଞ୍ଚି ଗଧିଆ କହିଲା, ମୁଁ ତୋତେ ଖାଇବି, ଭୋକରେ ମୋ ପେଟ ଜଳୁଛି। ମେଣ୍ଢା କହିଲା, ହଉ, ମୋ ବୁଢ଼ା ମାଂସ ଖାଇବାକୁ ଯଦି ତୁ ଚାହୁଁଛୁ, ତେବେ ମୁଁ ମନା କରିବି ନାହିଁ। ତୋତେ ଗୋଟେ କଥା, ତୁ ହିଡ଼ ଉପରେ ପାଟି ମେଲା କରି ଠିଆ ହେବୁ, ମୁଁ ଆସି ତୋ ପାଟିରେ ପଶିବି। ମୋତେ ଆଉ ବେଶୀ କଷ୍ଟ ହେବ ନାହିଁ। ତା ନହେଲେ ମୋ ଭଳି ବୁଢ଼ା ମେଣ୍ଢାଟିକୁ ଅଧିକ କଷ୍ଟ ହେବ। ଗଧିଆ କହିଲା, ଏ ତ ଭଲ କଥା, ତୁ ଛାଏଁ ଛାଏଁ ଆସି ମୋ ପାଟିରେ ପଶିବୁ, ମୋର ଅସୁବିଧା କ'ଣ? ଏହା କହି ସେ ହିଡ଼ ଉପରେ ପାଟି ମେଲା କରି ଉପରକୁ ଚାହିଁଲା। ଠିକ୍ ଏହି ସମୟରେ ମେଣ୍ଢା ଏମିତି ଗୋଟେ ମୁଣ୍ଡିଆ ମାରିଲା ଯେ ଗଧିଆ ଏକାଥରେ ଯାଇ ହିଡ଼ ତଳେ ମୁହଁ ମୋଡ଼ି ପଡ଼ିଲା। ମେଣ୍ଢା ସେଇଠାରୁ ଘରକୁ ଦୌଡ଼ିଲା। ଗଧିଆ କଷ୍ଟମଷ୍ଟେ ଉଠି ଆଉଁସି ହେଲା। ମନେ ମନେ ଭାବିଲା, ମେଣ୍ଢା ମୋତେ ଠକି ପାନ୍ ଦେଇଛି। ମୋତେ ଆଜି ଯିବ ଆଉ ବା କିଛି ଜଳଖିଆ ଖାଇଥାନ୍ତା। ନିଜ ବୋକାମିକୁ ନିନ୍ଦା କରି ଗଧିଆ ଉଠି ପଡ଼ି ନିଜ ବସାଆଡ଼େ ଚାଲିଗଲା।